କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହେଇଥିଲା, ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା, କିନ୍ତୁ ତାପରେ 5 ବର୍ଷ ଆଉ ବେଶୀ କିଛି ହେଇନାହିଁ। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଏଇଠି ଆମକୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ। ଏଇଠି ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ, ତାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ହେଉଛି ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ, ଓଡ଼ିଶାରେ ଲାଗୁ ହେଇନାହିଁ। ଏଇଠି ମନ୍ଦିର ଭିତରେ ଜଣେ ମାଉସୀ ଆସିକି କାନ୍ଦି କାନ୍ଦି ମୋତେ କହିଲେ, ତାଙ୍କ ପୁଅର ଗୋଟେ ବଡ଼ ଅପରେସନ୍ ହେବାର ଅଛି, କିନ୍ତୁ ହେଇପାରୁନାହିଁ। ସେଇଥିପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେବାର ଅଛି, ସେଇଥିପାଇଁ ଏଠି ଡବଲ ଇଞ୍ଜିନ୍ ସରକାର ହେବାର ଅଛି। କିନ୍ତୁ ଭାରତକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ନିହାତି ଆବଶ୍ୟକ ଅଛି ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା।
ବିଧାୟକ ପ୍ରାର୍ଥୀଙ୍କର।
ଠିକ୍ ସମୟରେ କରିବ। ବିଜେପି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ।